ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା।
କ'ଣ ଘଟଣା? ଆପଣ ଯେତେବେଳେ ପହଞ୍ଚିଛନ୍ତି ଜାଗା ଉପରେ, କ'ଣ ଘଟଣା ଦେଖିଲେ ଆଉ କ'ଣ ସବୁ ଥିଲା ସେଠିକାର ପରିସ୍ଥିତି?
ରାତି 8ଟା ସମୟରେ ଜିଆର୍ପି ପୋଲିସ ଫୋନ୍ କରି କହିଥିଲେ। ଯେହେତୁ ମୁଁ 13 ବର୍ଷ ହେଲାଣି ଜିଆର୍ପି ଥାନାରେ କାମ କରୁଛି ଏବଂ ରେଳ ସବୁ ଲାଇନ୍ରୁ ଉଠାଉଛି, ତେଣୁକରି ମୋତେ ଫୋନ୍ କରିଥିଲେ। 8ଟା 15ରୁ ପହଞ୍ଚିଲା ବେଳକୁ ସେତେବେଳେ ଆର୍ପିଏଫ୍ ସାର୍ ଅଛନ୍ତି ଏବଂ ସେଠାରେ ତାଙ୍କର ସେ ଝିଅଟିର ସମସ୍ତ ତାଙ୍କ ଘର ଲୋକ ଅଛନ୍ତି, ତାଙ୍କ ହଜବେଣ୍ଡ ମଧ୍ୟ ଗୋଟେ ଜାଗାରେ ବସିଛନ୍ତି। ଝିଅଟି ମୋଡ଼ି ମାଡ଼ି ହେଇକି ଟ୍ରେନ୍ ଟ୍ରାକ୍ ମଝିରେ ପଡ଼ିଛି। ତାର କିଛି ବାଟ ଆଗକୁ ତାର ହାତ ଗୋଟେ ପଡ଼ିଥିଲା।
ଆଉ କ'ଣ ସବୁ ଥିଲା ସେଠିକାର ସିଚୁଏସନ୍?
ସେଠି ତା ପୂର୍ବରୁ ତାଙ୍କର ମୋବାଇଲ, ଗାଡ଼ି ଚାବିଟେ ଗୋଟେ ଉଦ୍ଧାର କରାଯାଇଛି, ଯେଉଁଟାକି କ୍ୟାପିଟାଲ ଥାନା ପିସିଆର୍ ଉଦ୍ଧାର କରିଥିଲେ। ଏବଂ କ୍ୟାପିଟାଲ ଥାନା ପିସିଆର୍ ଯିବା ପୂର୍ବରୁ, ଆମେ ପହଞ୍ଚିଲା ପରେ ସେ ଯିବା ପୂର୍ବରୁ ଆମକୁ ହ୍ୟାଣ୍ଡଓଭର କରିଦେଇକି ଯାଇଥିଲେ। ଏବଂ ସେ ତାଙ୍କର ସେ ଯେଉଁ ମୋବାଇଲ ଅଛି, ମୋବାଇଲ ପଛପଟେ ତାଙ୍କ ହଜବେଣ୍ଡଙ୍କର ଫଟୋ ଗୋଟେ ଏବଂ ତାଙ୍କ ମମିଙ୍କର ମୋବାଇଲ ନମ୍ବର ଏବଂ ତା ପୂର୍ବରୁ ଧଉଳି ଥାନାରେ କେସ୍ କରିଥିବା ବୋଧେ ସମ୍ ପାତ୍ର, ଏଏସ୍ଆଇ ପାତ୍ର, ତାଙ୍କ ନାଁ ଲେଖା ହେଇଛି, ତାଙ୍କ ମୋବାଇଲ ନମ୍ବର ଅଛି।
ୟା ପର ଘଟଣା କ'ଣ? ତାପରେ ଆପଣ କ'ଣ କାମ ଥିଲା ସେଠି?
ତାପର ଘଟଣା, ଯେହେତୁ ରାତି ଅଧିକା ହେଇଯାଇଥିଲା ଏବଂ ଘନ ଘନ ସେଇ ଜାଗାରେ ଟ୍ରେନ୍ ଯିବା ଆସିବା କରୁଥିଲା, ଆଉ ମୁଁ ଏବଂ ମୋର ସ୍ତ୍ରୀ ଯିଏ ମଧୁସ୍ମିତା ପୃଷ୍ଟି, ଯିଏକି ଶବର ରାଣୀ, ଦୁଇ ଜଣ ଯାକ ଆମେ ଯାଇଥିଲୁ। ତାକୁ ଜରି ପ୍ୟାକିଂ କରିକି, ଧଳା ଧୋତି ଘୋଡ଼େଇ ସସମ୍ମାନେ ତାକୁ ଘରକୁ, ଆମର 6 ନମ୍ବର ହସ୍ପିଟାଲକୁ ନେଇକି ଯାଇଥିଲୁ।
ଆଉ କିଏ ଥିଲେ ସବୁ ଆପଣଙ୍କ ସହିତ?
ମୋ ସହିତ ତାଙ୍କ ଘର ଲୋକ ତ ଥିଲେ ତାଙ୍କର ସେଠି, ଆଉ ତାଙ୍କର ହଜବେଣ୍ଡ ମଧ୍ୟ ବସିଥିଲେ ଏବଂ ତାଙ୍କ ହଜବେଣ୍ଡଙ୍କ ଭାଇ ମଧ୍ୟ କିଛି ସମୟ ପରେ ଆସିକି ସେଠି ପହଞ୍ଚିଥିଲେ।
କିଛି ଶୁଣିବାକୁ ମିଳିଥିଲା କି ଜାଗା ଉପରେ ଆପଣଙ୍କର ସେଇ ପରିବାର ଲୋକଙ୍କ କଥା?
ହଁ, ପରିବାର ଲୋକ ତ କହୁଥିଲେ, ବହୁତ କିଛି କହୁଥିଲେ, କାରଣ ଆ ପୂର୍ବରୁ ସେ ଆଉ ଜଣେ ଝିଅକୁ ଭଲ ପାଉଥିଲେ ଏବଂ ତାଙ୍କ ଡିଭୋର୍ସ କରିଥିଲେ। ଇଏ ଜାଣିନାହାନ୍ତି, ତାଙ୍କୁ ନ ଜାଣିକି ତାଙ୍କୁ ମ୍ୟାରେଜ୍ କରିଛନ୍ତି। ତାପରେ ମଧ୍ୟ ବି ଆଉ ଦୁଇ ଜଣଙ୍କର ସହିତ ୟାଙ୍କର ରିଲେସନ୍ ରହିଥିଲା ବୋଲି କହୁଛନ୍ତି, ତାଙ୍କ ଭଉଣୀ ଯିଏ ସାନ ଭଉଣୀ କହୁଥିଲେ।